ତାମିଲନାଡୁରେ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତ୍ୟୁ, ପରିବାରରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆଗାଁର ଯୁବକ ଅରକ୍ଷିତ ନାୟକ ତାମିଲନାଡୁ ତ୍ରିପୁର କାଙ୍ଗିରେ ଶ୍ରମିକ ଭାବରେ କୋଠାରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅରକ୍ଷିତଙ୍କ ବାପା ଅଲେଖ ନାୟକଙ୍କ ପୂର୍ବରୁ ମୃତ୍ୟୁ ହୋଇସାରିଥିବା ବେଳେ ପରିବାରର ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଘରେ ବିଧବା ମା, ଚାରି ଭଉଣୀ, ଏବେ ସେମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଅରକ୍ଷିତ ପରିବାର ଛାଡ଼ି 3 ମାସ ତଳେ ସୁଦୂର ତାମିଲନାଡୁ କାମ କରିବାକୁ ଯାଇଥିଲେ। ଅରକ୍ଷିତଙ୍କ ମୃତଦେହ ଜନ୍ମମାଟିକୁ ଆଣିବା ପାଇଁ ତାଙ୍କ ପରିବାର ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି, ଗରିବ ପରିବାର ହୋଇଥିଲେ ମୃତଦେହକୁ ତାମିଲନାଡୁରୁ ଆଣିବା ପାଇଁ ନିଶ୍ଚୟ ସରକାରୀ ସହାୟତା ପ୍ରଦାନ କରାଯିବ।
ଡିଟେଲ୍ସ ଆମେ ପାଇଛୁ। ତା ପାଇଁ ଲେବର ଅଫିସର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ବି ଏମିତି ଆମକୁ ଇନଫର୍ମେସନ୍ ଆସୁଛି, ଆମେ ପୁରାପୁରି ସହଯୋଗ କରୁଛୁ। ତାଙ୍କର ମର୍ଟାଲ ରିମେନ୍ସ ଆଣିବା ପାଇଁ ସବୁ ପ୍ରକାର ଏୟାର ମାଧ୍ୟମରେ ହଉ ବା ଟ୍ରେନରେ ମଧ୍ୟ ଆଣିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତାଙ୍କୁ ଏକ୍ସକ୍ରାସ୍ ଆସିଷ୍ଟାନ୍ସ ମଧ୍ୟ କେସ୍ ଟୁ କେସ୍ ବେସିସ୍ରେ ଦିଆଯିବ।